ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଉତ୍ତରପ୍ରଦେଶର ସୋରିଷ କ୍ଷେତ ଦେଇ ଆମର ଟ୍ରେନ୍ଟି ଗତି କରୁଛି। ପାଖାପାଖି ଆମେ ପ୍ରୟାଗରାଜରେ, ଯେଉଁଠି ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ହୋଇଛି, ସେଇ ସ୍ଥାନକୁ ଆମେ ବର୍ତ୍ତମାନ ଯାଉଛୁ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। କିଛି ଦୂରରୁ ଆମେ ମିନିମମ୍ 2-3 କିଲୋମିଟର ଦୂରରୁ ଆମକୁ ଗାଡ଼ି ମିଳିଲା ନାହିଁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଯାହା ହଉ, ସେଇ ମାଆଙ୍କ ଆଶୀର୍ବାଦ, ସେ ଗଙ୍ଗା ଦେବୀଙ୍କର ଆଶୀର୍ବାଦ, ଯମୁନା ଦେବୀଙ୍କର, ସରସ୍ୱତୀ ଦେବୀଙ୍କର ଆଶୀର୍ବାଦ, ମୋର ଭାଗ୍ୟ ଯେ ମୁଁ ଆସି ପ୍ରୟାଗରାଜରେ ପହଞ୍ଚି ଯାଇଛି। ଆଜି ମୁଁ ପ୍ରୟାଗରାଜରେ ସ୍ନାନ କରିବି, ମହାକୁମ୍ଭ ସ୍ନାନ। ବର୍ତ୍ତମାନ ଆହୁରି 2ରୁ 2.5 କିଲୋମିଟର ଏଠି ଅଛି, ଆମେ ଚାଲିକି ଯାଇକି ପହଞ୍ଚିତେ ପଡ଼ିବ। ସବୁ ଲୋକ ସବୁ କୋଣ ଅନୁକୋଣ, ଦେଶର, ଭାରତବର୍ଷର କୋଣ ଅନୁକୋଣରୁ ସମସ୍ତ ଧର୍ମର, ସମସ୍ତ ବର୍ଗର ଲୋକ ଆସି ପ୍ରୟାଗରାଜରେ ଉପସ୍ଥିତ ହେଉଛନ୍ତି, ରୁଣ୍ଡୀଭୂତ ହେଉଛନ୍ତି। ଆଜିର ପାଖାପାଖି ମୁଁ ଜାଣିବାରେ ମିନିମମ୍ 2 କୋଟିରୁ 3 କୋଟି ଲୋକ ହେଉଛନ୍ତି। ଅଧିକା ବି ମୁଁ ତ ଯାଇକି ପାଖରେ ପହଞ୍ଚି ନାହିଁ, ଆହୁରି ବି ଅଧିକା ବି ହେଇପାରନ୍ତି। ଯାହା ହଉ, ମୁଁ ବର୍ତ୍ତମାନ ପହଞ୍ଚିଗଲିଣି, ଆଉ 1 କିଲୋମିଟର ଅଛି। ଲୋକମାନେ ଆଗତୁରା ଯାଉଛନ୍ତି। ଏଇ ପ୍ରୟାଗରାଜର ସ୍ନାନ ଅତି ଦୁର୍ଲଭ, ଯାହାକି ବର୍ତ୍ତମାନ 144 ବର୍ଷର ଏ ମହାକୁମ୍ଭ ପଡ଼ିଅଛି। ସବୁ ରାଜ୍ୟରେ ମହାକୁମ୍ଭ, ଆମ ଓଡ଼ିଶାରେ ବି ମହାକୁମ୍ଭ ମେଳା ହୁଏ, ସବୁ ରାଜ୍ୟରେ ବି ମହାକୁମ୍ଭ ମେଳା ହୁଏ, କିନ୍ତୁ ଏ ମହାକୁମ୍ଭ ମେଳା ଅତି ନିଆରା। ଏଇ ବର୍ଷ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇବି ଏବଂ ମୋର ବହୁତ ସୌଭାଗ୍ୟ ଯେ ମୁଁ ପ୍ରୟାଗରାଜରେ ସ୍ନାନ କରିମି, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଏବଂ ଅଗଣିତ ଭକ୍ତବୃନ୍ଦ ଯେଉଁମାନେ ଏଠିକି ଆସୁଛନ୍ତି, ସମସ୍ତଙ୍କ ଦର୍ଶନ, ମୋ ଜୀବନ ଧନ୍ୟ ହୋଇଯିବ। ଯାହା ହଉ, ଆମେ ଏଇ ଗୋଟେ ପୋଲ ବର୍ତ୍ତମାନ କ୍ରସ୍ କଲୁ। ଏଇ ପୋଲ ଭିତରେ ବର୍ତ୍ତମାନ ମୁଁ ପାଖାପାଖି ପୁରା ସଙ୍ଗମ ସ୍ଥଳକୁ ଯାଉଛି, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ହୋଇଛି। ସେ ସଙ୍ଗମ ସ୍ଥଳକୁ ଯାଉଛୁ, ଯାହାର ଦୃଶ୍ୟ ଅଲୌକିକ ଏବଂ ଅତୁଳନୀୟ। ବର୍ତ୍ତମାନ ଦେଖୁଛନ୍ତି, ଆମର ଯେଉଁ ଯୋଗୀ ଆଦିତ୍ୟନାଥ କରିଥିଲେ, ଯେଉଁ ଭସା ପୋଲ ବା ଟେମ୍ପୋରାରୀ ପୋଲ କରିଛନ୍ତି, ସେ ପୋଲ ଉପରେ ବର୍ତ୍ତମାନ ଲୋକମାନେ, କେତେ ଭକ୍ତମାନେ ଯାଉଛନ୍ତି, କେତେ ସ୍ନାନ କରିବେ। ଏ ପୋଲଟି ଅତି ନିଆରା। ଏ ପୁଣି ପ୍ରୟାଗ ଏ ମେଳା ସରିଗଲେ ପୁଣି ୟାକୁ କାଢ଼ି ନିଆଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ହଜାର ହଜାର ଭକ୍ତ ୟା ଦେହରେ ଯାଉଛନ୍ତି, ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ ପୋଲର କିଛି ତିଳେ ମାତ୍ର। ଦେଖୁଛନ୍ତି ବର୍ତ୍ତମାନ କେତେ ଲୋକ, କେତେ ଭକ୍ତର ସମାଗମ ଏଠି। ସମସ୍ତ ନାଗା ସାଧୁ, ସମସ୍ତ ସାଧୁ ସନ୍ତମାନେ ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ କ୍ୟାମେରାରେ କେତେ ଲୋକ, ଅଗଣିତ ଲୋକ। ପୁରାଣରେ ଅଛି, ପ୍ରୟାଗରାଜ ବା ତୀର୍ଥ ସଙ୍ଗମ ସ୍ଥଳୀରେ ଏଇ ଯେଉଁ ବର୍ତ୍ତମାନ କୁମ୍ଭ ଅଛି, କୁମ୍ଭରେ ସ୍ନାନ କଲେ 7 ଜନ୍ମର କରିଥିବା ପାପ ଧୋଇ ହୋଇଯାଏ ଏବଂ ମୋକ୍ଷ ହୋଇଯାଆନ୍ତି, ସ୍ୱର୍ଗ ପ୍ରାପ୍ତି ହୋଇଯାଆନ୍ତି। ଯେଉଁମାନେ ଏଠାରେ ସ୍ନାନ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ଏଇ ଯେଉଁ ହଜାର ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ସମାଗମ, ଆଶା ବିଶ୍ୱାସ, ଆମର ସନାତନ ଧର୍ମ, ହିନ୍ଦୁ ଧର୍ମରେ ଏଇ କୁମ୍ଭ ମେଳାକୁ ଏତେ ବିଶ୍ୱାସ କରାଯାଏ। ସ୍ନାନ କରିବା ମାତ୍ରେ ଆଉ ଗୋଟେ ଆମର ବୈଜ୍ଞାନିକ ମତ ଅଛି, ତ୍ରିବେଣୀ ସଙ୍ଗମରେ ଆମେ ଯଦି ସ୍ନାନ କରିବା, ସ୍ନାନ କରିଲେ ଯେକୌଣସି ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଠି ତ୍ରିବେଣୀ ସଙ୍ଗମରେ ଯଦି ସ୍ନାନ କରିବା, ଆମ ସ୍ନାନ କଲେ ଆମର ଚର୍ମ ରୋଗ ହୁଏ ନାହିଁ। ଦେଖିପାରୁଥିବେ ଆପଣମାନେ କେତେ ଲୋକ ଏବଂ କେତେ ଭସା ପୋଲ ହେଉଛି। ଏହି ପୋଲରେ ସମସ୍ତ ଯାତାୟାତ ପାଖାପାଖି 15 କିଲୋମିଟର ଦୂରରୁ ଆମେ ଚାଲି ଚାଲି ଆସିଛୁ। 15 କିଲୋମିଟର, ପ୍ରୟାଗ ମେଳାଠୁ 15 କିଲୋମିଟର ଦୂର ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ ଏଠାକୁ କରୁନାହିଁ। ଆମେ ଚାଲି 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 15 କିଲୋମିଟର ଆସୁଛୁ। ଖରା ବି ଆମକୁ ବାଧୁନଥାଏ, ଭୋକ ବି ନ ଲାଗୁଥାଏ, କାରଣ ଆମର ଗୋଟିଏ ଲକ୍ଷ୍ୟ ଅଛି, ଆମେ ଯାଇକି ମେଳାରେ କେମିତି ପହଞ୍ଚିବୁ, କୁମ୍ଭରେ କେମିତି ସ୍ନାନ କରିବୁ, ତ୍ରିବେଣୀ ସଙ୍ଗମ କରିବୁ, ସଙ୍ଗମରେ ସ୍ନାନ କରିବୁ। ଏବଂ ଏମାନଙ୍କର ଆମ ହିନ୍ଦୁ ଧର୍ମରେ ଯେଉଁ ଭକ୍ତମାନେ, ହିନ୍ଦୁ ଧର୍ମରେ କଥାରେ ଅଛି, ସମସ୍ତେ ଏଇ ମେଳାରେ ଦେଖିପାରୁଛନ୍ତି ଆମର କେତେ ଲୋକ, କେତେ ଦୋକାନ ବଜାର, କେତେ।
ଏ ଯେତେ ଆପଣ ଦେଖୁଛନ୍ତି, ଯେତେ ଟେଣ୍ଟ, ଏସବୁ ଟେଣ୍ଟରେ ଆପଣ ଅଛନ୍ତି, ନାଗା ସାଧୁ ଅଛନ୍ତି। ଆମର ବିଭିନ୍ନ କୋଣ ଅନୁକୋଣରୁ ସାଧୁମାନେ ଆସୁଥିବେ, ପାହାଡ଼ ପର୍ବତରୁ ଯେଉଁ ସାଧୁମାନେ ଆସୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଟେଣ୍ଟରେ ସାଧୁମାନେ ଅଛନ୍ତି, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ପାଠ କରୁଛନ୍ତି। ଏଠି ଗୋଟେ ଶ୍ଳୋକ ମୋର ମନରେ ପଡ଼ିଯାଏ, ମଚ୍ଚିତା ମତଗତ ପ୍ରାଣା ବୋଧୟନ୍ତଂ ପରସ୍ପର କଥୟନ୍ତଶ୍ଚ ମା ନିତ୍ୟଂ ତୋଷ୍ୟନ୍ତି ଚ ରମନ୍ତି ଚ। ଯେତେବେଳେ ଦୁଇ ହାତ, ଦୁଇ ଗୋଡ଼, ଦୁଇ ମନ ଏକାଠି ହେଇଯାଏ, ସେତେବେଳେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ମନେ ପଡ଼େ। ଯେତେବେଳେ ହନୁମାନ ରାମଚନ୍ଦ୍ରଙ୍କୁ କୋଳେଇ ପକେଇଛନ୍ତି, ସେତେବେଳେ ରାମଚନ୍ଦ୍ର ଟିକେ କାନ୍ଦି ପକେଇଲେ। କାହିଁକି କାନ୍ଦିଲେ ନା, ରାମଚନ୍ଦ୍ର କହିଲେ, ତମ ଭଳିଆ ଭକ୍ତ ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି କି ଭବିଷ୍ୟତରେ କେହି ଜନ୍ମ ହେବେ ନାହିଁ। କାରଣ ଅତି ସରଳ ହୃଦୟ, ନିଷ୍ପାପ ହୃଦୟ, ନିର୍ମଳ ମନରେ ଭଗବାନଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ଭଲ ପାଉଥିଲେ। ରାମ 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 ସବୁବେଳେ ତାଙ୍କ ପାଟିରେ ସେ ଜପ କରୁଥିଲେ। ରାମ ଛଡ଼ା ଦୁନିଆ ସଂସାରରେ ସେ ଆଉ କିଛି ନ ଜାଣିଥିଲେ। ସେହିପରି ଆମ ଭକ୍ତମାନେ, ଆମ ହିନ୍ଦୁ ଧର୍ମର ବହୁତ ପୁରାଣ, ବହୁତ ମୁନି ଋଷି, ବହୁତ କଥା ଅଛି ଯାହା ଆମେ ଜାଣିନାହାନ୍ତି। କିନ୍ତୁ ଆମେ ଜ୍ଞାନକୃତ ଏବଂ ଅଜ୍ଞାନକୃତ ପାପ ଧୋଇବା ପାଇଁ ନିଶ୍ଚିତ ଆପଣମାନେ ଥରେ ଜୀବନର ଥରେ ନିଶ୍ଚିତ ଆପଣମାନେ ଏଇ କୁମ୍ଭରେ ସ୍ନାନ କରି ଯାଆନ୍ତୁ। ଯାହା ହଉ, ଆମେ ବର୍ତ୍ତମାନ ମୁଁ ସେ ଉପର ପୋଲ ଉପରେ ଅଛି, ଯାହା ଏଇଟା ପରମାନେଣ୍ଟ ପୋଲ ଏଇଟା। କିନ୍ତୁ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏ ହେଉଛି ଟେମ୍ପୋରାରୀ, ସେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଇ ଘାଟଟି ଆପଣ ଦେଖୁଛନ୍ତି, ଏଇଟା ଆମର ଯେଉଁଠି ସଙ୍ଗମ ଘାଟଠୁ ଟିକିଏ ଦୂରରେ, 1 କିଲୋମିଟର ଦୂରରେ। ଦେଖିପାରୁଛନ୍ତି ଆପଣ, ନାଉରୀମାନେ ଅଛନ୍ତି, ସଜାଗ ହୋଇ ରହିଛନ୍ତି। କିଏ କାଳେ ଯଦି ଗୋଡ଼ ଖସିଯାଏ, ଛୁଆ ଅଛନ୍ତି, ଛୋଟ ଛୁଆ ଅଛନ୍ତି, କାଳେ ଯଦି ଗୋଡ଼ ଖସିଯାଏ, ସ୍ନାନ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବେ। ଯାହା ହଉ, ଆଜିର ଏଇ ପାବନ କ୍ଷେତ୍ର ଶ୍ରୀ ପ୍ରୟାଗରାଜରେ ମୁଁ ଆସି ସ୍ନାନ କରିବି। ଏଠି ସମସ୍ତ ସାଧୁସନ୍ଥମାନଙ୍କୁ ଦର୍ଶନ କରି ମୋର କୃତାର୍ଥ ହୋଇଯିବ। ଯାହା ହଉ, ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ସରକାରକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ଲୋକଙ୍କ ପାଇଁ ଏତେ ସୁବ୍ୟବସ୍ଥା କରିଛନ୍ତି। ରହିବା ପାଇଁ, ଖାଇବା ପାଇଁ ବି ସୁବିଧା ଅଛି, ରହିବା ପାଇଁ ବି ସୁବିଧା ଅଛି। କୌଣସି ଲୋକମାନେ ଏଠି ଠକାମି, ଦେଖୁଛନ୍ତି ଆପଣ, ଗୋଟେ ଟ୍ରେନ୍ ଯାଉଛି, ଆମର ଜନଶତାବ୍ଦୀ ଯାଉଛି। କୌଣସି ଲୋକଙ୍କ ଠକାମିର ଶିକାର ବି ହେଉନାହାନ୍ତି, କାହାର ଗୋଟେ ଜିନିଷ ବି ଚୋରି ହେଉନାହିଁ। ଯାହାର ଯାହା ଦେଖୁଛନ୍ତି ଆପଣ, ଏମାନେ ଲୋକାଲ ଲୋକମାନେ ବି ବହୁତ ହେଲ୍ପ, ବହୁତ ସାହାଯ୍ୟ କରୁଛନ୍ତି। ନିଜର ସମୟକୁ ବର୍ବାଦ, ନିଜ ସମୟକୁ ନିଜ ସପକ୍ଷରେ ନ ଦେଇ ଭକ୍ତମାନଙ୍କ ସେବାରେ ସେ ଦେଉଛନ୍ତି। ବହୁତ ଜନସାଧାରଣ ବି ଏଠି, ଲୋକାଲ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି। ଦେଖିପାରୁଛନ୍ତି ଆପଣ ଲୋକଙ୍କର ଭିଡ଼ ଆପଣ ଟିକେ ଦେଖୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଏତେ ଲୋକ, ଏତେ ଭିଡ଼ ଦେଖିପାରୁଛନ୍ତି। ଧନ୍ୟବାଦ ଦେବି ପ୍ରଶାସନକୁ, ଆମର ଯୋଗୀ ସରକାର, ଉତ୍ତରପ୍ରଦେଶ ସରକାର ଧନ୍ୟବାଦ ଦେବି। ସେମାନେ ଏତେ ସୁବ୍ୟବସ୍ଥା କରି ରଖିଛନ୍ତି ଯେ କୋଣ ଅନୁକୋଣରେ ଆପଣ ପାଦେ ପାଦେ ଯିବେ, ଆପଣଙ୍କର କୌଣସି ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀମାନେ ମହଜୁଦ ଅଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ ମାନଙ୍କର ବହୁତ ଦେଖୁଛନ୍ତି, ଗୋଟେ ଜଣେ ଲୋକ ଚାଲି ଚାଲି ଯାଉଛନ୍ତି। ଏ ଯେଉଁ ଜଣ ଆସୁଛନ୍ତି, ଇଏ ଆସୁଛନ୍ତି ହରିୟାଣାରୁ। ହରିୟାଣା ଯେହେତୁ ମୋ ଆଗେ ଆଗେ ଚାଲି ଚାଲି ଯାଉଛନ୍ତି। ମୁଁ ପଚାରିଲି ତାଙ୍କ ଘର କେଉଁଠି, ସେ କହିଲେ ମୋ ଘର ହେଉଛି ହରିୟାଣା। ଆପଣ କେତେ ଦିନ ହେଲାଣି? ସେ ମୋ ଆଗ 2 ଦିନ ଆଗରୁ ଆସିଛି, ସେ ରହିଥିଲା ଆଉ ଆସିପାରିଥିଲାନି, ଆଜି ଯାଉଛି ସଙ୍ଗମ ସ୍ଥଳୀକୁ ସ୍ନାନ କରିବା ପାଇଁ। ଯାହା ହଉ, ଲୋକମାନେ ଅପେକ୍ଷା କରୁଛନ୍ତି, 4 ଦିନ 5 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ବୟସ୍କ ଲୋକମାନେ ବି, ବୟସ୍କ ଲୋକମାନଙ୍କ ପାଇଁ ବହୁତ ବି ସୁବିଧା ରହୁଛି। ତାଙ୍କ ପାଇଁ ଷ୍ଟ୍ରେଚର୍ ଅଛି, ତାଙ୍କ ପାଇଁ ସବୁ ଜିନିଷ, ସବୁ ପ୍ରକାର ସୁବିଧା ଏଠି ରହୁଛି। ଯାହା ହଉ, ଆପଣମାନେ ଯେଉଁମାନେ ଆସିନାହାନ୍ତି ତାଙ୍କ ଭାଗ୍ୟ ହୁଏତ ଖରାପ ହେଇପାରିଥାଏ ଏବଂ ଯେଉଁମାନେ ଆସିଛନ୍ତି ସେ ବହୁତ ସୌଭାଗ୍ୟର କଥା। ଗଙ୍ଗା ଦେବୀଙ୍କୁ ଦେଖି ମୋର ଗୋଟେ ଶ୍ଳୋକ ମନରେ ପଡ଼ିଯାଏ। ଭଗବତୀ ତବ ତୀରେ ବୀରମାତ୍ରାସନ୍ନ ବିଗତ ବିଷୟ ତୃଷ୍ଣା କୃଷ୍ଣମାରାଧୟାମି ସକଳ କଳୁଷ ଭଙ୍ଗେ ସ୍ୱର୍ଗସୋପାନ ସଙ୍ଗେ ତରଳ ତରଙ୍ଗେ ଦେବୀ ଗଙ୍ଗେ ପ୍ରସୀଦ। ଗଙ୍ଗା ଦେବୀଙ୍କର ସ୍ତୋତ୍ରଟି ମନେ ପଡ଼ିଗଲା ଯେତେବେଳେ ଗଙ୍ଗା ମାତାଙ୍କୁ ଭାଗୀରଥି ନେଇକି ଭଗୀରଥ ନେଇକି ଆସିଥିଲେ ସ୍ୱର୍ଗରୁ, ସେ
ତ ବର୍ତ୍ତମାନ ଏଠି ତ ସାଧୁ ସନ୍ତଙ୍କର ଭିଡ଼ ଚାଲିଛି।
ମର୍ତ୍ତ୍ୟକୁ ଅବତରଣ କରାଇଥିଲେ, ସେତେବେଳେ ଏଇ ପ୍ରୟାଗରାଜ ଦେଇ ଗଙ୍ଗା ମାତା ବୋହି ଯାଇଛନ୍ତି। ଚିରସ୍ରୋତା ଜଗତଜନନୀ ଗଙ୍ଗା ମାତା ତାଙ୍କ ଚରଣ, ତାଙ୍କ କୂଳକୁ ଆସିଛି ଆଜି ମୁଁ ମୋ ସମସ୍ତ ପାପ ଖଣ୍ଡନ କରିବା ପାଇଁ।
ବର୍ତ୍ତମାନ ଆହୁରି ଚାଲିଲେ।
ଯାହା ହଉ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଟେଣ୍ଟ ମରା ହେଇଛି, ଅସ୍ଥାୟୀ ଟେଣ୍ଟ। ଏଇ ଟେଣ୍ଟରେ ସମସ୍ତ ସାଧୁମାନେ ରହୁଛନ୍ତି। ଦେଖିପାରୁଛନ୍ତି, ଆମର ସମସ୍ତ ସାଧୁମାନେ ଅଛନ୍ତି। ସେମାନେ ବହୁତ ଦିନରୁ, ପାଖାପାଖି 15 ଦିନରୁ। ଆସନ୍ତୁ ଆଗକୁ ଯିବା, ଦେଖିବା ବାବାମାନେ ଆସୁଛନ୍ତି ସବୁ ସାଧୁମାନେ। ସମସ୍ତ ସାଧୁଗଣ ପାଖାପାଖି ପ୍ରୟାଗରାଜ ଆରମ୍ଭରୁ, ପ୍ରୟାଗରାଜ ମେଳା, କୁମ୍ଭମେଳା ଆରମ୍ଭରୁ ସାଧୁଗଣମାନେ ଆସିଛନ୍ତି। ସେମାନେ ଏଠାରେ ସେବେଠୁ ସୁରକ୍ଷା କର୍ମୀ ଦେଖିପାରୁଛନ୍ତି। ପୁଲିସ ଭାଇମାନେ ସବୁବେଳେ ଏଠି, ସବୁ ପୋଲିସ ଭାଇମାନେ ସବୁବେଳେ ଏଠି ରହିଛନ୍ତି, ରହି ଆସୁଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି।
ଏଇ ତ ନର୍ମାଲ ଭିଡ଼ ଆପଣମାନେ ଲକ୍ଷ୍ୟ କରିପାରୁଥିବେ।
ଦେଖୁଥିବେ, ଏଇଟା ଆମର ମେନ୍ ରୋଡ଼ ରାସ୍ତାଟା। ଏବାଟେ ଆମେ ପଛ ବାଟ ଦେଇ ତଳକୁ ଗଲେ ଏଇଟା ହେଉଛି ମେନ୍ ରୋଡ଼। ଏ ବାଟେ ଆମେ ଆସିଥିଲୁ ଏବଂ ଦେଖୁଛନ୍ତି, ଆଗକୁ ଦେଖୁଛନ୍ତି ଯେଉଁ ଗେଟ୍ଟି, ସେ ଗେଟ୍ ପାଖକୁ ଯିବୁ, ଆମର ରହିବା ସ୍ଥାନ ସେଇଠି। ସେମାନେ ୱାନ୍ ପ୍ରତ୍ୟେକ ଜାଗା ପାଦେ ପାଦରେ ପୁଲିସ ଭାଇମାନେ ରହୁଛନ୍ତି, ସୁରକ୍ଷା ଦେଉଛନ୍ତି ସମସ୍ତ ମା ଭଉଣୀମାନଙ୍କର। ଦେଖନ୍ତୁ, ଏଠି କେତେ ପ୍ରକାର ଫୁଲ ଏଠି ବିକ୍ରି ହେଉଛି ଏବଂ ଗଙ୍ଗା ଜଳ ଜାରରେ ବି ଯିଏ କିଣିକି ନେଇପାରିବ। ତ୍ରିବେଣୀ ସଙ୍ଗମ ଜଳ ଘରେ ନେଇକି ଲୋକ ବହୁତ ନେଉଛନ୍ତି ଘରକୁ ଘରେ ନେଇକି ଦେଖୁଛନ୍ତି। ଏଇଟା ହିଁ ସ୍ନାନ କରାଯାଏ, ଏଇଟା ହିଁ ସଙ୍ଗମ ସ୍ଥଳ। ଏଇ ଜାଗାରେ ସ୍ନାନ କଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯାଏ, ମଣିଷ ଏଠାରେ ମୋକ୍ଷ ହୋଇଯାଆନ୍ତି। ସମସ୍ତଙ୍କ ସ୍ନାନ ଏଇଠାରେ ହିଁ ସ୍ନାନ କରୁଛନ୍ତି। ଲୋକମାନଙ୍କର ଭିଡ଼ ଏଠାରେ କହିଲେ ତ ନ କହିଲେ ଭଲ କଥା। ଆପଣ ପାଦ ପକାଇତେ ବି ଜାଗା ନାହିଁ। ସୋରିଷ ଯଦି ଆପଣ ବୁଣିଦେବେ ତଳେ ସୋରିଷ ପଡ଼ିବ ନାହିଁ, ଏତେ ଲୋକ। ଉପରେ ଦେଖୁଛନ୍ତି। ଯାହା ହଉ, ଉତ୍ତରପ୍ରଦେଶର ସରକାରଙ୍କୁ ଧନ୍ୟବାଦ। ତଳେ ସୁରକ୍ଷା କର୍ମୀ, ଉପରେ ସୁରକ୍ଷା କର୍ମୀ, ପାଣିରେ ବି ସୁରକ୍ଷା କର୍ମୀ ରହୁଛନ୍ତି। ଗାଧୋଇଲା ବେଳେ କାଳେ ଯଦି ବିପଦ ମାଡ଼ି ଆସେ, ଜଳରେ ଥିବା ନୌକା ଡଙ୍ଗାମାନଙ୍କର ସୁରକ୍ଷା କର୍ମୀ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ଉପରେ ବି ହେଲିକପ୍ଟର ଉଡ଼ୁଛି, ଦେଖୁଥିବେ ସମସ୍ତେ। ଉପର ସମସ୍ତଙ୍କର ସୁବିଧା ଅସୁବିଧା ସେମାନେ ଦେଖୁଛନ୍ତି। ଏବଂ ଏଇଠାରେ ହିଁ ଦେଖନ୍ତୁ, ବର୍ତ୍ତମାନ ଆମର ସ୍ନାନ ସରିଯାଇଛି। ମୁଁ ଏବେ ଗାଧୁଆ ସାରିଲି, ସାରିକି ଆସିଲି। ଆସିକି ଯାହା ହଉ, ବହୁତ ଦିନର ମୋର ସ୍ୱପ୍ନ ଥିଲା, ମୁଁ ଆସି ପ୍ରୟାଗରାଜ କୁମ୍ଭମେଳା, ମହାକୁମ୍ଭ ମେଳାରେ ସ୍ନାନ କରିବି। ଆପଣମାନେ ଆସନ୍ତୁ, ସମସ୍ତେ ମହାକୁମ୍ଭ ସ୍ନାନ କରନ୍ତୁ, ତ୍ରିବେଣୀ ସଙ୍ଗମ ଦେଖନ୍ତୁ ଏବଂ ସମସ୍ତ ପୁଣ୍ୟର ଅଧିକାରୀ ହୁଅନ୍ତୁ। ଗଙ୍ଗା ମାତାକୁ ନମସ୍କାର କରନ୍ତୁ। ସବୁ ଭାଇ ଓ ଭଉଣୀମାନେ, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଆସି କୁମ୍ଭମେଳାରେ ଯୋଗ ଦିଅନ୍ତୁ। ଯାହା ହଉ, ଆପଣମାନେ ଏଇଠାରେ, ମୁଁ ଏଇଠାରେ ରହୁଛି ଆଜି ପାଇଁ। ମୁଁ ଆଜି ତ ଟ୍ରେନ୍ ଅଛି, ରାତିରେ ଫେରିଯିବି। ଆଉ ଭଲ ଲାଗୁଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାରଟେ କରିଦେବେ। କମେଣ୍ଟ ଜରିଆରେ ଜଣେଇବେ ଯେ କୁମ୍ଭମେଳା କେମିତି ହେଇଛି,